ଆଜ୍ଞା, ବର୍ତ୍ତମାନ ଆମେ ଜାଣିନୁ କ'ଣ ପାଇଁ ବନ୍ଦ ହେଇଛି। ଏମିତି ତ ଦେଖନ୍ତୁ, ଆମେ ପ୍ରାୟ ଥର ଆସୁ, ପ୍ରାୟ ବର୍ଷ ଆସୁ, ବଟ୍ ଉପରକୁ ଯିବା ପାଇଁ ଆମକୁ ଅନୁମତି ଥିଲା। ବଟ୍ ଏବେ କାହା ତରଫରୁ ହେଇଛି, କ'ଣ ହେଇଛି, ଆମେ ତ ଜାଣିନୁ। ସିକ୍ୟୁରିଟି ଗଲେ ମନା କରୁଛନ୍ତି। ବଟ୍ 40 ଟଙ୍କା ଦେଇକି ଆମେ ଟିକଟ କାଟି ଆସୁଛୁ, କିଛି ଫାଇଦା ନାହିଁ। ଆମେ କ'ଣ ମତଲବ? ଏମିତି ତ ଗାର୍ଡ଼େନ୍ ଆମ ଘର ପାଖରେ ବି ଅଛନ୍ତି।
ସେମାନେ ଅଭିଯୋଗ କରୁଛନ୍ତି ଯେ ଟୁରିଷ୍ଟ ଫଟୋ ଉଠେଇବା ପଡ଼ିଯାଉଛନ୍ତି, ସେଥିପାଇଁ ଆକ୍ସିଡେଣ୍ଟ ହେଉଛି, ସେଥିପାଇଁ ସେ ବନ୍ଦ କରୁଛନ୍ତି ବୋଲି କହୁଛନ୍ତି।
ଦେଖନ୍ତୁ ଆଜ୍ଞା, ଏଇଟା ଯିଏ ବି ବନ୍ଦ କରିଛି, ଏଇଟା ଭୁଲ ଧାରଣା। ତାଙ୍କେ ଯଦି କ'ଣ ଅସୁବିଧା ଅଛି, ତାହେଲେ ସେଫ୍ଟି କରନ୍ତୁ। ଆଜି ନହେଲେ ଆମେ ଆର ବର୍ଷ ପୁଣି ଆଉଥରେ ଆଇବୁ। 40 ଟଙ୍କା ଦେଇକି ଯଦି ଆମେ ଆସୁଛୁ ଟିକଟ କାଟିବା ପାଇଁ, ଏମିତି ଶହ ଶହ ଲୋକ ଆସୁଛନ୍ତି, ମୁଁ ବୋଲି ଆସୁନି।
ସେଫ୍ଟି କିଭଳି ହେଇପାରିବ? ବ୍ୟାରିକେଡ଼ ଦେଇକି ବା ସିକ୍ୟୁରିଟି ଗାର୍ଡ଼ ରଖି
କିଛି ବି ସେଫ୍ଟି ମାନେ ସିକ୍ୟୁରିଟି ଗାର୍ଡ଼ ବିନା ହେଇପାରିବନି। ଅନ୍ୟ ମତେ କ'ଣ, ଯଦି ତାଙ୍କେ ଯଦି ଯିଏ ବନ୍ଦ କରିଛି, ତାଙ୍କେ ଯଦି ଜାଣୁଛନ୍ତି ଯଦି କିଛି ଅସୁବିଧା ହେଉଛି, ତ ବନ୍ଦ କରିପାରିବେ। ଏମିତି 40 ଟଙ୍କା ଦେଇ ଆମେ ଟିକଟ କାଟି ଆସିବୁ, ଏମିତି ଗାର୍ଡ଼େନ୍ ଏଟା ବୁଲିବାଟା, ଆମେ ତ ଆମ ଘରେ ବି ଅଛି ଗାର୍ଡ଼େନ୍, ସେଇଟା ତ ଆମେ ସବୁ ପାଖରେ ବି ବୁଲିପାରୁ।
ଟୁରିଷ୍ଟ କୌଣସି ଦେଖିପାରୁନାହାନ୍ତି। ଖୁଦେଇ କାମ ତାର ଯେତିକି ଅଛି ତାକୁ କେହି ଟୁରିଷ୍ଟ ଦେଖିବା ପାଇଁ ଆଇଛନ୍ତି, ତାକୁ ଦେଖିପାରୁନାହାନ୍ତି। ପଇସା 40 ଟଙ୍କା ନା ଟିକେଟ୍ କରୁଛନ୍ତି। ମନ୍ଦିର ବୁଲିକିରି ଚାରିପାର୍ଶ୍ୱ ଦେଖିବା ଦରକାର। ମନ୍ଦିର ଉପରୁ ନାଟମଣ୍ଡପ ଉପରୁ ଦେଖିଲେ ହେଉଛି ତିନି ଦିଗର ମୁହଁକୁ ଗୋଟିଏ ମୁହଁକୁ ଦେଖାଯିବ ସୂର୍ଯ୍ୟ ମନ୍ଦିର। ସେ କେହି ଦେଖିବାର ତାର ସମାଗମ ଇଏଙ୍କ ଯାତ୍ରୀଙ୍କର ନାହିଁ। ଯାତ୍ରୀ ଆଇଛନ୍ତି କ'ଣ କରିବ, ଦେଖିବା ପାଇଁ ନା କ'ଣ କରିବା ପାଇଁ ମନ୍ଦିରକୁ?
ସେଠି ପଡ଼ିଯାଉଛନ୍ତି ସେଲ୍ଫି ନେଲା।
ପଡ଼ିଗଲେ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ସିକ୍ୟୁରିଟି ଗାର୍ଡ଼ ରଖ, ନହେଲେ ତମ୍ବା ବାଡ଼ କରିଦିଅ, ତା ଭିତରେ ଗେଟ୍ ଛାଡ଼ିଦିଅ, ଗେଟ୍ରେ ଲୋକ ଯାଆନ୍ତୁ, ଯିବା ଆସିବା କରନ୍ତୁ, ଲୋକ ଦେଖନ୍ତୁ କେମିତି ଜିନିଷଟା ଦେଖିବା ପାଇଁ ଆଇଛନ୍ତି ନା କ'ଣ ସେ ଆଇଛନ୍ତି ଖାଲି ଆମର ତଳେ ବୁଲି ବୁଲିକିରି ପଳେଇବେ, ଆଉ ଉପରକୁ ଯଦି ନ ଯିବେ କାରୁକାର୍ଯ୍ୟ କ'ଣ ଦେଖିବେ ସେମାନେ? କ'ଣ ପାଇଁ ଆଇଛନ୍ତି କି? କୋଣାର୍କର କଳା କାରୁକାର୍ଯ୍ୟକୁ ଦେଖିବା ପାଇଁ ଏମାନେ ଆଇଛନ୍ତି। ଆଉ ଏତେ ବଡ଼ ମନ୍ଦିର ତ ଏଇ ଭଙ୍ଗା ମନ୍ଦିର, ଏଠି ତ କହିଲା ଭଳିଆ କିଛି ନାହିଁ। ୟା ଭିତରେ ଦେଖିବାକୁ କ'ଣଟା ଦେଖିବେ ଏମାନେ? ସେଇ କଳା ଆକୃତି କାରୁକାର୍ଯ୍ୟ ବହୁ ଦିନର ଦାବି।
ନାଇଁ, ଦାବି କ'ଣ କରିବେ ଆପଣ?
ୟାକୁ ମନ୍ଦିର ଖୋଲା କରାଯାଉ, ମାନେ ଚାରିପଟ ଗେଟ୍ ଖୋଲିକିରି ତାପରେ ଉପରେ ପିତ୍ତଳ ବାଡ଼ କରାଯାଉ, ଯେମିତି ଯାତ୍ରୀମାନେ ନ ପଡ଼ନ୍ତୁ।